ବବି ବଳବନ୍ତରାୟ, ଏସ୍ୟୁସି କମ୍ୟୁନିଷ୍ଟ ର ସଂଗଠିକା।
ମ୍ୟାଡ଼ାମ, କ'ଣ ଆପଣଙ୍କ ପାଇଁ ଯେଉଁ ରାଜରାସ୍ତାରେ ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସରକାରଙ୍କୁ କ'ଣ?
ଆଜି ସାରା ଓଡ଼ିଶାରୁ ପାଖାପାଖି 25,000 ଉର୍ଦ୍ଧ୍ୱ ଜନସାଧାରଣ, ବିଭିନ୍ନ ସ୍ତରର ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ସର୍ବସ୍ତରର ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜି ଆମେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆସିଛୁ। 16 ମାସ ପରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର କ୍ଷମତାକୁ ଆସିଥିଲେ, ଓଡ଼ିଶାକୁ ନିଶାମୁକ୍ତ କରିବେ, ସ୍କୁଲ ଶିକ୍ଷାର ଦାବି, ବେକାରୀ ସମସ୍ୟା ଦୂର କରିବେ, କୃଷକର ସମସ୍ୟା ଦୂର କରିବେ, ଛାତ୍ରୀ ମହିଳାମାନଙ୍କୁ ନିରାପତ୍ତା ଦେବେ। ଆଜି କିନ୍ତୁ 16 ମାସ ପରେ ସରକାର ବୋଧେ ସେ କଥା ଭୁଲି ଯାଇଛନ୍ତି। ଆଜି ଆମେ ଜନସାଧାରଣ ସରକାରଙ୍କୁ ମନେ ପକାଇ ଦେବାକୁ ଆସିଛୁ, ସେ କେଉଁ ପ୍ରତିଶ୍ରୁତି, କ'ଣ ନିର୍ବାଚନ ଇସ୍ତାହାର ଲୋକଙ୍କୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଇଲେକ୍ଟ୍ରି ଯେଉଁ କହିଥିଲେ 300 ୟୁନିଟ୍ ଇଲେକ୍ଟ୍ରି ଛାଡ଼ କରିବେ।
ମହିଳା ସଶକ୍ତିକରଣ କଲେ, ସୁଭଦ୍ରା ମିଶନ କଲେ, ଲକ୍ଷପତି ଦିଦି କଲେ।
ସବୁ, କିନ୍ତୁ ଯେଉଁ କଥା ସରକାର କହୁଛନ୍ତି, ଲକ୍ଷପତି ଦିଦି, ସୁଭଦ୍ରା କଥା ହଉ ବା ଧାନ ମଣ୍ଡି କଥା, କିନ୍ତୁ ଏପଟେ ଯୁବକମାନଙ୍କୁ ମଦ ଦୋକାନ ଖୋଲି ନିଶାସକ୍ତ କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେପଟେ 5000 ଟଙ୍କା ସୁଭଦ୍ରା ଦେଇ ଦରଦାମ ବୃଦ୍ଧି କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଦର ବୃଦ୍ଧି ହେଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବୃଦ୍ଧି ହେଇଛି। ତେଣୁ ସେସବୁ ଧୂଆଁ ବାଣ, ସେଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା କଥା। କିନ୍ତୁ ପ୍ରକୃତରେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କୁଆଡ଼େ ଗଲା? ଆମେ ଆଜି ସରକାରଙ୍କୁ ରାଜରାସ୍ତାରେ ପଚାରୁଛୁ। ଜଳକର ଯେଉଁ ଆଦାୟ ହେଉଛି, ପାଣି ମିଟର ବସେଇ କାହା ସ୍ୱାର୍ଥରେ ସେଇଟା? ସେଟା କେଉଁ ଶିଳ୍ପପତି ସ୍ୱାର୍ଥରେ ହେଉଛି, କେଉଁ ସାଧାରଣ ମଣିଷ ସ୍ୱାର୍ଥରେ ହେଉଛି? ଆମେ ଏ କଥା ଆଜି ରାଜରାସ୍ତାରେ ଜନ ସରକାରଙ୍କୁ ପଚାରିବା ପାଇଁ ଆସିଛୁ।
ଯେ ଆପଣଙ୍କର ଏ ଅର୍ଜନ ସରକାରଙ୍କ କାନରେ ପହଞ୍ଚିବ?
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଆମେ ଆଜି ଏଇଟା ଚେତାବନୀ ଦେବା ପାଇଁ ସରକାରଙ୍କୁ ଆସିଛୁ ଏବଂ ଯଦି ସରକାର ଆମର ଦାବି ତୁରନ୍ତ ପୂରଣ ନ କରନ୍ତି, ଛାତ୍ରର ଦାବି, ଯୁବକର ଦାବି, ମହିଳାର ଦାବି, ମହିଳା ସୁରକ୍ଷାର ଦାବି, ଛାତ୍ରୀ ନିରାପତ୍ତାର ଦାବି, ଏଇଟା ଯଦି ନ ମାନନ୍ତି, ଆଗାମୀ ଦିନରେ ସରକାରୀ କଳ ଏଇ ଜନସାଧାରଣ ଅଚଳ କରିବେ। ଆଜି ଆମେ ସରକାରଙ୍କୁ ରାଜରାସ୍ତାରେ ଏଇ ଚେତାବନୀ ଦେଇକି ଯାଉଛୁ।